ଏପଟେ ସକାଳୁ ସକାଳୁ ଆମର ଭାବିଜି ପୂଜା କରୁଛନ୍ତି ଠାକୁର। ପୂଜା ସରିଲା ନା ତମର? ଜଲ୍ଦି ଜଲ୍ଦି ପୂଜା କରିକି ଆସ, ଆମକୁ ବେଲପତ୍ର ବାଟିକି ଦିଅ।
ଯୋଉ ଗଛରେ ପାଣି ଦେଇକି ଆସୁଛ, ସେଠି ପତ୍ର ପଡିଛି, ଏଟା ଖୋଲୁନ।
କୋଉ ପତ୍ର?
ପାଣି ଦେଇ ପଳେଇ ଆସୁଛ ବେଲ ଗଛଟା।
ପତ୍ର କୋଉଠି?
ବେଲ ଗଛରେ ପାଣି ଦେଇ ପଳେଇ ଆସୁଛ।
ତମେ ସଫା କରିବ ବୋଲି ମୁଁ ଅନେଇଛି ନା, ଆଉ ମୁଁ ଜଲ୍ଦି ଜଲ୍ଦିରେ କରିଦଉଛି ନା ଆଉ। ତ ସେପଟେ ଆମର ବେଲ ଗଛ ପୂଜା ସରିଲା ପରେ ଏପଟେ ଆମର ଗୁହାଳ, ଗୋରୁ ଗୁହାଳ ପୂଜା ହଉଛି। ତ କୋଉମାନେ ଗୋରୁ ଗୁହାଳ ପୂଜା କରୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ମୁଁ ତ ଯେତିକି ବ୍ଲଗ ଦେଖୁଛି, କାହା ମାନେ କୋଉମାନେ ବି ଗୋରୁ ଗୁହାଳକୁ ପୂଜା କରୁନାହାନ୍ତି। ତାଙ୍କ ମଝି ଖୁଣ୍ଟରେ, ଆମର ଯୋଉ ଗୋରୁ ଗୁହାଳ ହେଇଛି, ତା ମଝି ଖୁଣ୍ଟଟା ହଉଛି ପୂଜା ହୁଏ ସବୁବେଳେ। ତ ସେପଟେ ନିମ ଗଛ ଭାଉଜ ପୂଜା କରୁଛନ୍ତି। ବାବୁନ ଏପଟରେ ଠିଆ ହେଇକି ପରିସ୍ରା କରୁଛି, କିନ୍ତୁ ସେ ନଙ୍ଗଳା ହେଇକି। ଆଉ ନଙ୍ଗଳା କାହିଁ ହେଇଛୁ? ଠିଆ ହେଇକି ନଙ୍ଗଳା ହେଇକି ପରିସ୍ରା କରୁଛି। ଶୁଣ, ରହ, ପଡିବ। ତା ବଡ ପୂଜା କରିସାରିଲେଣି। ଏପଟରେ ଗଲେ ଆମର ହାଣ୍ଡିଶାଳ, ହାଣ୍ଡିଶାଳକୁ ଗଲେ ପୂଜା କଲେ। ଆମର ଏମିତି ପାଖାପାଖି ଘଣ୍ଟେ ଚାଲିଯିବ ପୂଜା। ହାଣ୍ଡିଶାଳ, ନିମ ଗଛ, କାହିଁକିନା ମାଟି ଘର ଖଣ୍ଡେ ହାଣ୍ଡିଶାଳ କରିବା କଥା। ସେଥି ଆମର ଖଣ୍ଡେ ମାଟି ଘର ଅଛି, ସେଇଟା ହଉଛି ହାଣ୍ଡିଶାଳ ଅଛି ଏଠି, କିନ୍ତୁ କିଛି ନାହିଁ। ଦେଖନ୍ତୁ, ଚୁଲି ଖଣ୍ଡେ ଅଛି, ଇଏ ଖଣ୍ଡେ ଅଛି। ଖାଲି କେତେବେଳେ କେମିତି ଯେତେବେଳେ ଶ୍ରାଦ୍ଧ ଫ୍ରାଦ୍ଧ ଆସିବ, ସେତେବେଳେ ରୋଷେଇ କରିକି ହାଣ୍ଡିଶାଳ ରଖାଯିବ ଖାଇବା। ଭାବୁନୁ, ମାମାକୁ ଡାକେ ଟିକେ ଦବ, ଜଲ୍ଦି ଖାଇକି ଆମେ ଯିବା। ହୁଁ, ଯିବା। ତ ସକାଳୁ ସକାଳୁ ମୁଁ ଗାଧେଇକି ଆସିଲି ଏଠି। ମନ୍ଦିରକୁ ଯାଇଥିଲି, ମନ୍ଦିରରେ ଟିକେ ଭଗବାନଙ୍କ ଦର୍ଶନ କରିକି ଆସିଲି। ସେପଟେ ଭାଉଜ ପୂଜା କରୁଛନ୍ତି। ଆଉ ସକାଳୁ ସକାଳୁ ମୁଁ ଏବେ ଖାଇକି ଯିବି ଦୋକାନ। ତ ଆମର ସକାଳୁ ସକାଳୁ ପଳା ଆସିଛି ପଖାଳ ଭାତ। ଶୁଭଲକ୍ଷ୍ମୀ ଆଣିଛନ୍ତି ପଖାଳ ଭାତ। ଆଉ ଆମର ବାବୁ ଆମ ଉପରେ ରାଗିଛନ୍ତି। ବାବୁଙ୍କର ଅବୁ ଆ ଖାଇବା ଆ, ଆ। ଥଣ୍ଡା ତ ଗୋଟେ ପିଇବା, ଥଣ୍ଡା ଗୋଟେ ପିଇବା ପାଇଁ ଛୁଆଟା କେତେ ରାଗୁଛି। ସକାଳୁ ସକାଳୁ ମନା କଲି, ବର୍ଷା ପାଗକୁ ଥଣ୍ଡା ପିଇବନି। ହେଲା ନା, ମୁଁ ପିଇବି। ଅଲଗା ବାବୁ ଆମ ଠାରୁ ଅଲଗା ହେଇଗଲା। କଳା କଳା ଗାଈର ଅଲଗା ଗୋଠ, ସେଥିପାଇଁ ବାବୁ ଆମର ଗଲା ଅଲଗା ଖାଇବା ପାଇଁ। ଆଉ କିଏ ଖାଇବ ଅଣ୍ଡା ଆମଲେଟ? ବାବୁଟା ଆମର ସବୁଠୁ ଭଲ ପିଲାଟା, ଜାଣିଛୁ ନା ତ ସୁଭଲକ୍ଷ୍ମୀ? ଆଉ କହି ମାନେ ସାଙ୍ଗେ ସାଙ୍ଗେ କଥା କହି ମାନେ ମାନିବ, ଯୋଉଟା କହି ମାନେ ସେଟା କରିବ। ବାବୁନୁ, ପାନ ଦେ ଗୁଆ, ପାନ ଦେ ଗୁଆ ଦେ, କାଳିଆ ବଳଦ। ଚୁଟି କାଟିବୁ ମୋ ସହିତ ଯିବା। ଆଉ 4ଟା ବେଳେ ଯିବୁ, ପଳେଇ ଆସିବୁ। ଆସିଗଲା ରେ, ଗରମ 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 ଆଲୁ ଭଜାକୁ ପିଆଜ, ତାପରେ ଅଣ୍ଡାଟା ଆସିବ। ଭାଇ ଲୋ ଭାଇ ଲୋ ଭାଇ, ଅଣ୍ଡାଟା ଆସିଲା ମାତ୍ର ସାଙ୍ଗେ ସାଙ୍ଗେ କହିଲେ ଛାଡ ମତେ।
ମୁଁ ଖାଇସାରିଲିଣି।
ଖାଇସାରିଲୁଣୁ? ଜଲ୍ଦି ଜଲ୍ଦି ବାବୁ, ମୁଁ ତୋ ସହିତ ଖାଇବି ନା ଦିଦି ସହିତ ଖାଇବି କହ? ତୋ ସହିତ ଖାଇବି ତ? ଓକେ, ଡନ୍। ଲୁଣ ପକା। ଏଇଟା ମୁଁ ହାତ ଧୋଇକି ଆସେ। ଦେ, ଲୁଣ ପକା। ମୁଁ ଏଥିରୁ ଗୁଣ୍ଡ ଖାଇବି। ଆଉ ଚାଲ ଚାଲ ଯିବା, ଧୋଇକି ଆସିକି ଖାଇଦେଇକି ବାହାରିବା ଦୋକାନ। ତ ଫାଇନାଲି ମୁଁ ବସି ପାଇଲି ସକାଳୁ ସକାଳୁ ବ୍ରେକଫାଷ୍ଟ କରିବା ପାଇଁ ପଖାଳ ଭାତକୁ ଫଟା କଂସାରେ ପଖାଳ ଭାତ ଆମର କେତେ ସୁନ୍ଦର। ଆମ କଂସାଟା କାହିଁ ଜଲ୍ଦି ଜଲ୍ଦି ଫାଟି ଯାଉଛି ଜାଣିଛନ୍ତି? ଆମର ପୁରା ଫାଇଟ୍, ଆମର ସବୁ ଫାଇଟିଂ ଫାଇଟିଂ ଡେଲି ସବୁ ଫୋକଡ଼ା ଫୋକଡ଼ି ଚାଲିଛି। ବେଶୀ ଆମ ବାବୁ ଫୋକାଡ଼ି ଦଉଛି। ଆଁ? ମୋ ବ୍ରେସଲେଟଟା କଣ କନି କେଣି? ମୋ ରୂପା ବ୍ରେସଲେଟଟା ମୁଁ କୋଉଠି ପକେଇ ଦେଇଛି ସେମାନେ। ତୁ ଦେଇଥିଲି ବ୍ରେସଲେଟଟା ଆଉ ଦେମିନି ତୋତେ। କିଣା 50 ଟଙ୍କା, ତାକୁ ମାକ୍ସିମମ୍ ତ 5 ଦିନ ପିନ୍ଧିଥାନ୍ତୁ କି ନାହିଁ? ହଉ, ଦେଲ ନା, ଇଏ କଲା, ପକେଇଲା, ଲୁଣ ପକେଇଲା। ଆଃ।
ଏଇଟା ହେଲା ମେନ୍ ଆଇଟମ୍ ମୋର। ରାଗବେ। ତ ଫାଇନାଲି ଆମର ପଳା ଆସିଲା ଦେଶୀ ଅଣ୍ଡାକୁ ଆମ୍ଲେଟ। ଆଜି ପଖାଳ ଆମର ଉଡ଼ିବ ନା କଣ? ଆଗେ ଟିକେ ଆମେ ଚାଖିଦେବା, ଯେହେତୁ ବଡ଼ ମୁଁ। ବାବୁ, ନା କଣ କହୁଛୁ? ବଡ଼ ମୁଁ ଆଗେ ଚାଖିବି ନା? ଆହ, କେମିତି ଲାଗୁଛି?
ଭଲ ଲାଗୁଛି।
ହଁ, ଦେଶୀ ଅଣ୍ଡାର ସ୍ମେଲଟା, ମାନେ ବାସ୍ନାଟା ଅଲଗା ପ୍ରକାର।
ଏକ ମୁଁ ଚାଟିବାର ବାକି ରହିଲା।
ଆମର ଆଉ ଗୋଟେ ଆଇଟମ ଆସି ପହଞ୍ଚିଗଲା, ବାଡି ଛତୁ। ଓ, ପୁରା ଦେଶୀ ଛତୁ ଆମର, ପୁରା କୁଟା ଛତୁ। ଓ ଭାଇ, ଏତିକି ଛତୁରେ ତମେ ମାନେ ଗୋଟେ କଂସା ଭାତ ଖାଇଦବ ହେଲା। ମୁଁ କଞ୍ଚା ଲଙ୍କା ଚୋବେଇ ଦଉଛି, ପାଟି ପୁରା ପୋଡୁଛି ଯେ। ଭାତ ଫେରେ ଆସିଲା ଦେଖ। ହଁ, ଭାତ ଆମର ଟାଣିବ ଆଜି। ଦି କଂସା ଖଣ୍ଡେ ଭାତ ଖାଇବୁ। ଏ ଯୋଉ ଆଇଟମ ଭାଇ, ସକାଳୁ ସକାଳୁ ଛତୁକୁ ଆମ୍ଲେଟ, ଆଳୁ ଭଜାକୁ ପିଆଜ, କଞ୍ଚା ଲଙ୍କା।
ଭଜା,
ଓ, ଏଭଳିଆ ଖାଇବା ହୋଟେଲରେ ବି ମିଳେଗା ନାହିଁ ନା କଣ କହୁଛି? ଦୀପକା ଲୁଣ। ଆଜି ବାପ ପୁଅ ଖାଇକି ପୁରା ଉଡେଇଦବା। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଘରେ, ଦୋକାନରୁ ଆସି ପହଞ୍ଚିଗଲି ଘରେ। ଆଉ ଏପଟରେ ଆମର ବାବୁନୁ ତାର ନଙ୍ଗଳା ମୁଙ୍ଗଳା ହେଇକି ତାର ତା ଦୁନିଆରେ ସେ ତାର ଅଛି। ଅନା ଅନା ଅନା, ତା ଦିଦିର ତାର ମାଡ଼ା ଲାଗିଛନ୍ତି। ପ୍ୟାଣ୍ଟ ପିନ୍ଧିନେ, ପ୍ୟାଣ୍ଟ ଫେରେ ପିନ୍ଧିନେ, ପାଗଳ। ଆଉ ଜଣେ ଭଦ୍ରଲୋକ ଆମର ଶୋଇ ପଡିଛନ୍ତି। ତ ଆମର ସେପଟରେ ଚାଲିଛି ଗଣେଶ ପୂଜା, ମାନେ ହଉଛି ହେଇଥିଲା, କାଲି ହେଇଥିଲା। ତ ଆମର ବିସର୍ଜନ ହେଇସାରିଛନ୍ତି। ଗୋଟେ ଆଜି କୀର୍ତ୍ତନ କଣ କରୁଛନ୍ତି, ଯିବା ସେପଟେ ଦେଖିବା, କୀର୍ତ୍ତନ କରିବା, କେତେ ଜଣ କଣ ଆସିଛନ୍ତି, ଆଉ ଟିକେ ଭଜନ କୀର୍ତ୍ତନ କରିବା। ଯିବା, ଯିବୁ ନା ବାବୁନ? ତୁ ଯିବ ନା? ଚାଲ ଚାଲ ଯିବା ସେଠି, କୀର୍ତ୍ତନ ଭଜନ କୀର୍ତ୍ତନ କରିକି ଆସିକି ତାପରେ କଣ ହଉଛି ମୁଁ ଦେଖାଉଛି ଆପଣଙ୍କୁ। ଆଉ ସମୟ ତ ଆସି 9ଟା ପାଖାପାଖି ହେଇଗଲାଣି, ରାତି 9ଟା।
ଭାବନା।
ରହିଛି କୀର୍ତ୍ତି ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର।